ଗରିବ ଗୁରୁବାଙ୍କୁ ଗାଁ ଦାଣ୍ଡରେ କାମ ମିଳିବ, ତେଣୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମ ମନରେଗା ଯୋଜନା। ଅବଶ୍ୟ ଗାଁ ଗାଁରେ କାମ ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କେଉଁଠି କାମ ନ ହୋଇ ଟଙ୍କା ହରିଲୁଟ୍ ହେଉଛି ତ ଆଉ କେଉଁଠି କାମ ହେଲେ ବି ଗରିବ ଲୋକଙ୍କୁ ଟଙ୍କା ମିଳୁନି। ଏବେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ସାମ୍ନାକୁ ଆସିଛି ମନରେଗା ଦୁର୍ନୀତିରେ ବଡ଼ ବାବୁଙ୍କ ମନମାନି। ଆଉ ଘଟଣାକୁ ସାମ୍ନାକୁ ଆଣିଛନ୍ତି ଖୋଦ୍ ବିଧାୟକ। କାରଣ ବିଧାୟକଙ୍କ ଗାଁରେ ମନରେଗା ଦୁର୍ନୀତି, ଗରିବଙ୍କ ନାଁରେ ଟଙ୍କା ଲୁଟ୍ ହୋଇଛି। ଖୋଦ୍ ବିଧାୟକ ଆସିକି ଜିଲ୍ଲାପାଳଙ୍କୁ ଏ ନେଇ ଅଭିଯୋଗ କରିଛନ୍ତି ଆଉ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟ। ମନରେଗାରେ ମାଳ ମାଳ ଦୁର୍ନୀତି, ହେଲେ ଗଡ଼ୁଛି ତଦନ୍ତ ଫାଇଲ।
ଇନ୍ଦିରା ଆବାସ ତ ଆମେ ୱାର୍କ ଅର୍ଡ଼ର ପାଇଲୁ ଗତ ସେପ୍ଟେମ୍ବର ମାସରେ। ତାପରେ କାମ ଷ୍ଟାର୍ଟ କଲୁ। କାମ ଷ୍ଟାର୍ଟ ହେଲା ଭିତରେ ଯେତ୍କି ପଇସା ପଡ଼ବାର୍ କଥା, ଆମର ଯେନ୍ ପଇସାରେ 1,30,000 ଆଉଛେ, ସେଟା ସବୁ ଧର ପଇସା ପଡ଼ତେଲ ଗଲା, କାମ ଚାଲିତେଲ ଗଲା, କିନ୍ତୁ ଲେବର ପଇସା ଗୋଟେ ବି ପଇସା ଆମକୁ ନି ପକାଲେ। ଯେତେବେଳେ ବ୍ଲକକେ ଯାଇକିରି ଆମେ ଲିଷ୍ଟ ପତ୍ର ଦେଖିଲୁ, ପଇସା ନି ପଡ଼ଲା ବୋଲି ଜାଣିଲୁ। ତାପରେ ସେଟା ଦେଖିଲୁ ପଛେ ଯେ ଅଲଗା ଲୋକର ଆକାଉଣ୍ଟକେ ସବୁ ପଇସା ଟ୍ରାନ୍ସଫର୍ ହେଇଛେ।
ମନରେଗାର ଦୁର୍ନୀତି ହେବାର ମୁଖ୍ୟ କାରଣ ହେଉଛି ଏଇଟା ଗୋଟେ ସାଇକ୍ଲିକ୍ ପ୍ରୋସେସ୍ରେ ମୋତେ ଲାଗୁଛେ କାହିଁ ନା କାହିଁ ଗୋଟେ ମାନେ ଗୋଟେ ନେଟୱାର୍କ କାମ କରୁଛେ। ଆପଣଙ୍କର ମନରେଗା ଯୋଜନାରେ ଯେନ୍ ଆକାଉଣ୍ଟ ଆପଣ ଦେବେ, ସେ ଆକାଉଣ୍ଟରେ ପଇସା ନେଇ ପଡ଼ିକିରି ଅନ୍ୟ ଲୋକର ଆକାଉଣ୍ଟରେ ପଡ଼ୁଛେ, ସୋ that ସେମାନେ ସହଜରେ ତାକେ ଉଠେଇକିରି ହରଫେର କରିପାରିବେ। ଇତାର ଗୋଟେ ମାନେ ଗୋଟେ ଭିଜିଲାନ୍ସ ତଦନ୍ତ ଦରକାର, ନହେଲେ ଟାଇମ୍ ପଡ଼ିଲେ ତ ମୁଇଁ କହିମି ଯେ ଏଇଟା ତ ଷ୍ଟେଟ୍ ସବଜେକ୍ଟ, ସେଣ୍ଟରରୁ ବି ତଦନ୍ତ ହେବା ଦରକାର।
ମନରେଗାରେ ଦୁର୍ନୀତି ସାମ୍ନାକୁ ଆସୁଛି। ଏବେ କିନ୍ତୁ ଦୁର୍ନୀତି ସାମ୍ନାକୁ ଆସିଛି ଖୋଦ୍ ବିଧାୟକଙ୍କ ଗାଁରେ। ଏପରିକି ଗରିବଙ୍କ ଟଙ୍କା ହରିଲୁଟ୍ କରିବା ପାଇଁ ସାଉଦି ଆରବରେ ରହୁଥିବା ଜଣେ ଲୋକଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଇଛି। ଏ ନେଇକି ଖୋଦ୍ ବିଧାୟକ ଜିଲ୍ଲାପାଳକୁ ଅଭିଯୋଗ କରିଛନ୍ତି। ଆଉ ବିଧାୟକଙ୍କ ପାଖରୁ ଏ ସୂଚନା ପାଇଲା ପରେ ଆମେ ପହଞ୍ଚିଥିଲୁ ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର ଆଗଲପୁର ବ୍ଲକର ନଗାଁରେ। ଏବଂ ନଗାଁରେ ପଶୁ ପଶୁ ଏ ଦେଖନ୍ତୁ, ଇଏ ହେଉଛି ହିତାଧିକାରୀ ରୁଦ୍ର ସାହୁଙ୍କ ଘର। ଘର ସାମ୍ନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସବୁ ସୂଚନା ଦିଆଯାଇଛି। 1,30,000 ଟଙ୍କା ମିଳିଥିବା ଲେଖାଯାଇଛି। କିନ୍ତୁ ଏଇଠି ସୂଚନା ଦେବାକୁ ଚାହେଁ ଯେ 1,30,000ରୁ ଶ୍ରମ ଦିବସ ସୃଷ୍ଟି କରାଯାଇଥାଏ ଏବଂ ସେହି ଶ୍ରମ ଦିବସର ଟଙ୍କା ମନରେଗାରୁ ଦିଆଯାଇଥାଏ, ଯାହାର ପରିମାଣ 18,000 ଟଙ୍କା। କିନ୍ତୁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ରୁଦ୍ର ସାହୁ ବର୍ତ୍ତମାନ ପର୍ଯ୍ୟନ୍ତ ମନରେଗାରୁ ପାଇବାକୁ ଥିବା ପାଖାପାଖି 18,000 ଟଙ୍କା ପାଇନାହାନ୍ତି। ଏବଂ ପରେ ପରେ ଜାଣିଲେ ଯେ ସେ ଟଙ୍କା ଉଠି ସାରିଛି, ଆଉ କାହାରି ଆକାଉଣ୍ଟରେ ଟଙ୍କା ଉଠି ହଡ଼ପ ହୋଇସାରିଛି। କେବଳ ତ ରୁଦ୍ର ସାହୁ ନୁହନ୍ତି, ଏଇ ଦେଖନ୍ତୁ ଆଉ ଜଣେ ହିତାଧିକାରୀ ଅଛନ୍ତି ଭୂମିସୁତା ବିଶ୍ୱାଳ, ତାଙ୍କ ଟଙ୍କା ବି ଉଠି ସାରିଛି। କେବଳ ରୁଦ୍ର କି ଭୂମିସୁତା ନୁହେଁ, ଏ ଗାଁର ପାଖାପାଖି 30 ଜଣ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ ଏବଂ ତା ମାଧ୍ୟମରେ ଶ୍ରମ ଦିବସ ସୃଷ୍ଟି କରାଯାଇଥିଲା, ସମସ୍ତଙ୍କୁ ପାଖାପାଖି 18,000 ଟଙ୍କା ଶ୍ରମ ଦିବସ ବାବଦକୁ ମନରେଗାରୁ ମିଳିବା କଥା, କିନ୍ତୁ ଅନ୍ୟ ଆକାଉଣ୍ଟକୁ ବ୍ୟବହାର କରି ଜିଆର୍ଏସ୍ ଟଙ୍କା ହରିଲୁଟ୍ କରିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀ।
ହେଟା ତ ଇନ୍ଦିରା ଆବାସ ଘର ଦେଇଛନ୍, ସରକାରୀ ହିସାବେ ଦେଇଛନ୍। ଘରର ପଇସା ଅଧା ପଡ଼ିଛି, ଅଧା ନି ପଡ଼ି, ଲେବର ବିଲ୍ ନି ପଡ଼ବାର୍ ତାଲି ଅଧା ଦେଇଛନ୍ ଆର୍ ଅଧା ନି, ଖାଇ ଖୁଆ ଦେଇଛନ୍ ପରେ ବୁଆ ଅଲଗା ଲୋକର ଖାତାରେ ସବୁ ପଡ଼ିଯାଇଛି। କେତେ ଥର କହିଲୁ ବୋଇଲୁ ବି ନି ଦେଲି, ନି ଦେଲେ ବେଲେ ଆମେ ତାପରେ ଗଲୁ ବ୍ଲକକେ।
ଆଜିକେ ହେଲାନ 19-20 ଦିନ ଆମେ ବ୍ଲକ ନେ ବି ଲେଖିକରି ଦେଇଛୁ, ବିଡ଼ିଓ କେ ଦେଇଛୁ, ପଞ୍ଚାୟତି ରାଜ ନେ ସବୁ ନେ ଦିଆ ହେଇଛି, କିନ୍ତୁ କିଛିର ରିଜଲ୍ଟ ଆଜ ତକ ନି ଆସବାର। ତାହେଲେ ଇଥିରେ ଯେନ୍ ଯେ ଯେ ଇନଭଲ୍ଭ ଅଛନ୍ ବୋଲିକି ଚାହୁଁଛୁ, ସବକୁ ବହିଷ୍କୃତ କରାଯାଉ।
କେବଳ ନଗାଁ ନୁହେଁ, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଲୋଇସିଙ୍ଗା ବ୍ଲକର ଇଏ ହେଉଛି ହୀରାପୁର ଗାଁ। ଦେଖନ୍ତୁ ଗାଁରେ ସୂଚନା ଫଳକ ଲାଗିଛି, ଅବଶ୍ୟ ସବିଶେଷ ବିବରଣୀ ଦିଆଯାଇ ନାହିଁ, ଅଧା ଅପନ୍ତରା ବିବରଣୀ ଲେଖାଯାଇଛି, କାରଣ କାମ ବି ଅଧା ଅପନ୍ତରା। ଏ ଦେଖନ୍ତୁ ଏ ରାସ୍ତା, ଯେଉଁ ରାସ୍ତାକୁ ଦେଖିଲେ ଆପଣ ବିଶ୍ୱାସ କରିବେନି ଯେ ଏଠି ବି କିଛି କାମ ହେଇଛି। ଗାଁର ଜିଆର୍ଏସ୍ ଏ କାମ ହୋଇଥିବାର ସୂଚନା ଦେଇଛନ୍ତି ଏବଂ କାମ କରିଥିବା ବାବଦକୁ ସେ ଟଙ୍କା ମଧ୍ୟ ଉଠିଛି। ତାହେଲେ କେମିତି ଜଣାପଡ଼ିଲା ଦୁର୍ନୀତି? କାରଣ ଗାଁରେ କରୋନା ମହାମାରୀ ସମୟରେ କାମ ନ ପାଇ ହାତ ବାନ୍ଧି ବସିଛି ଶ୍ରମିକ। କିନ୍ତୁ ହଠାତ୍ କିଛି ଶ୍ରମିକ ଜାଣିବାକୁ ପାଇଲେ ତାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଛି। ବୁଝୁ ବୁଝୁ ଜଣାପଡ଼ିଲା ଗାଁରେ MGNREGA କାମ ହୋଇଥିବା ନେଇ ତାଙ୍କ ଆକାଉଣ୍ଟରେ ଟଙ୍କା ପଡ଼ିଛି, କିନ୍ତୁ ସେମାନେ କାମ କରିନାହାନ୍ତି। ଏବଂ ତାପରେ ଆଉ କିଛି ଶ୍ରମିକ କହିଲେ ଆଗରୁ ବି ଟଙ୍କା ପଡ଼ି ଉଠିଯାଇଛି। ଏ ନେଇକି ସେମାନେ ପ୍ରତିବାଦ କଲେ, ପଞ୍ଚାୟତରୁ ଯାଇକି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କଲେ, ଏପରିକି ବିକ୍ଷୋଭ ଏବଂ ଆନ୍ଦୋଳନ ମଧ୍ୟ କଲେ, କିନ୍ତୁ କୌଣସି ଫଳ ହେଲାନି। କେବଳ ଲୋକ ଦେଖାଣିଆ ଭାବରେ ଗାଁର ଜିଆର୍ଏସ୍କୁ ବଦଳି କରିଦେଲେ ସିନା, କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ।
ମାନେ ମୋର ଅନୁମାନରେ ତ ଏଥିରେ ଆମର GRS, AO ତଥା ଆମର ସ୍ଥାନୀୟ ସରପଞ୍ଚ ତଥା ଆମର ଯେନ୍ NRGS ଯେନ୍ ମାନେ ଅଛନ୍, କାମ କରୁଛନ୍ ବ୍ଲକରେ, ଏ ସମସ୍ତଙ୍କର ହାତ ନି ହେଲେ ଇ କାମ ନି ହେଇପାରେ ବୋଲିକି ଆମେ ଯାହା ଆମର ଅନୁମାନଟା ଯାହା।
ବିନା କାମରେ ସେମାନେ ଟଙ୍କା 200 କି 500 ଦେବେ, ଲାଲସା ଦେଖେଇ ଦଉଛନ୍ ଆର୍ ତାଙ୍କର 5000 ଟଙ୍କା, 10,000 ଟଙ୍କା ଉଠେଇ ଦଉଛନ୍ ଆର୍ ଖାଇ ଦଉଛନ୍ ତାକୁ।
କିନ୍ତୁ ଯାହା ବିଧାୟକଙ୍କ ଅଭିଯୋଗ ହେଉଛି ଯେ MGNREGA ଟଙ୍କା ହରିଲୁଟ୍ କରିବା ପାଇଁ ପୁରା ଜିଲ୍ଲାରେ ଗୋଟେ ନେଟୱାର୍କ କାମ କରୁଛି।
ମନରେଗାର ଦୁର୍ନୀତି ହେବାର ମୁଖ୍ୟ କାରଣ ହେଉଛି ଏଇଟା ଗୋଟେ ସାଇକ୍ଲିକ୍ ପ୍ରୋସେସରେ ମୋତେ ଲାଗୁଛେ କାହିଁ ନା କାହିଁ ଗୋଟେ ମାନେ ଗୋଟେ ନେଟୱାର୍କ କାମ କରୁଛେ।
କିନ୍ତୁ PDDRDA କହିଛନ୍ତି ଯେ ନୂଆଗାଁ ଘଟଣାରେ ଯେ GRS ଅଛନ୍ତି ବିଜୟ ସାହୁଙ୍କ ନାଁରେ ଥାନାରେ FIR ଦିଆଯାଇଛି ଏବଂ ତାଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ପାଇଁ ପ୍ରୋସିଡ଼ିଂ ଆରମ୍ଭ ହୋଇଛି।
ସେଟା ଯେତେବେଳେ ଆମ ନଜରକୁ ଆସିଲା, ତାକୁ ତଦନ୍ତ କରାଯାଇକି ସେ ପଇସାଟା ତାଙ୍କ ପାଖରୁ ରିକଭର କରି ତାଙ୍କୁ ଦିଆହେଇଛି ଏବଂ ସେ ତାଙ୍କ ନାଁରେ FIR lodge କରାହେଇଛି GRS ନାଁରେ ଏବଂ ତାଙ୍କୁ ଡିସଏନଗେଜ୍ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ ଏବଂ ଖୁବ୍ ଶୀଘ୍ର ତାଙ୍କ ଚାକିରି ପଦକ୍ଷେପ।
ଗରିବ ଗୁରୁବାଙ୍କ ପାଇଁ ମନରେଗା ଯୋଜନା, କିନ୍ତୁ ଏଇଠି ଗରିବଙ୍କ ନାଁରେ ହରିଲୁଟ୍। ମନରେଗାରେ ମାଳ ମାଳ ଦୁର୍ନୀତି, କିନ୍ତୁ ତଦନ୍ତ ନାଁରେ ମୋଟା ହେଉଛି ସରକାରୀ ନାଲି ଫାଇଲ୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।